ଆନ୍ଦୋଳନ ନାଁରେ ଗୁଣ୍ଡାଗର୍ଦ୍ଦି କରୁଛି ରାଜ୍ୟ ବିଜେପି। ବିଏମସି ଅଫିସ ଘେରାଉ ଡାକରା ଦେଇ ପୋଲିସ ଉପରେ ଆକ୍ରମଣ କରିଛନ୍ତି ରାଜ୍ୟ ବିଜେପିର ନେତାମାନେ। ରାଜ୍ୟ ରାଜନୀତିରେ ନିଜର ସ୍ଥିତି ଜାହିର କରିବାକୁ ପ୍ରସଙ୍ଗକୁ ପ୍ରସଙ୍ଗ କରି ରାଜ୍ୟ ବିଜେପିର ଏଭଳି ଆଚରଣକୁ କଟୁ ସମାଲୋଚନା କରିଛନ୍ତି ବିଏମସି ମେୟର ସୁଲୋଚନା ଦାସ। ଗୁଣ୍ଡାଗର୍ଦ୍ଦି ବଦଳରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବି ହୋଇପାରିଥାନ୍ତା, କିନ୍ତୁ ଦାବି କରିବା ଆଳରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସକୁ ଆକ୍ରମଣ ରାଜ୍ୟ ବିଜେପି ନେତାଙ୍କର ଅସଲ ଚରିତ୍ରକୁ ପଦାରେ ପକାଇଛି। ବିଜେପି ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେମାନେ କେବଳ ଲୋକଙ୍କର ବିଶ୍ୱାସ ଜିତିବାକୁ ବାହାନା କରି ହଟଚମଟ ସୃଷ୍ଟି କରୁଛନ୍ତି। ରାଜଧାନୀକୁ ସରସ ସୁନ୍ଦର କରୁଛି ବିଏମ୍ସି। ରାଜଧାନୀରେ ଦୈନିକ ସୃଷ୍ଟି ହେଉଥିବା ଅଳିଆକୁ ସଫା କରିବା ପାଇଁ ବିଏମ୍ସିର ପୁରା ଟିମ୍ ଅହରହ ପରିଶ୍ରମ କରୁଛନ୍ତି ବୋଲି ସେ କହିଛନ୍ତି। ବର୍ତ୍ତମାନର ବିଜେପି ସାଂସଦ ବିଏମ୍ସିରେ ଥିବାବେଳେ ଦାରୁଠେଙ୍ଗରେ ଅଳିଆ ଗଦା କରିଥିଲେ, କିନ୍ତୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦାରୁଠେଙ୍ଗରେ ଆଉ ଅଳିଆ ପକାଯାଉ ନାହିଁ। ସେଠାରେ ବାୟୋ ମାଇନିଂ ଆରମ୍ଭ ହୋଇଛି। ଭୁବନେଶ୍ୱର ଭିତରେ ମଧ୍ୟ ସବୁ ଅଳିଆ ଖାଲି ହୋଇଯିବ। 2 ମାସ ଭିତରେ ଟିଟିଏସ୍ରେ ଅଳିଆ ଖାଲି ହୋଇଯିବ, ଆଉ ଡମ୍ପିଂ ୟାର୍ଡ ତିଆରିର ଆବଶ୍ୟକତା ପଡ଼ିବନି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିୟମକୁ ବିଏମ୍ସି ପାଳନ କରୁଛି। ଟିଟିଏସ୍ରେ ଗୋଟିଏ ଟେରେକ୍ସ ମେସିନ୍ ଲାଗିଛି, ଯାହାର କ୍ଷମତା ହେଉଛି 3000 ମେଟ୍ରିକ୍ ଟନ୍। ଏ ମେସିନ୍ ଅଳିଆକୁ ଅଲଗା କରୁଥିବା ବେଳେ ଦୁଇଟି ତାର୍ମଏଲ ମେସିନ୍ ଲାଗିଛି। ଏ ମେସିନ୍ ଅଳିଆକୁ ଗୁଣ୍ଡ କରୁଛି। ଭୁବନେଶ୍ୱରରେ ବିଜେପି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇସାରିଲାଣି, ତେଣୁ ନିଜର ସ୍ଥିତି ଜାହିର କରିବାକୁ ଏଭଳି ଗୁଣ୍ଡାଗର୍ଦ୍ଦି କରୁଥିବା ସେ ଅଭିଯୋଗ କରିଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ତାକୁ ପ୍ରୋସେସ୍ କରିବା ପାଇଁ ସବୁବେଳେ କାମ କରିଆସୁଛି, ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ କାମ କରିଆସୁଛି। ଆମେ ତାଙ୍କ ସମୟରେ, ତାଙ୍କରି ସାଂସଦ ଯିଏ ଅଛନ୍ତି ଏବେ ଭୁବନେଶ୍ୱରର, ସିଏ ଥିଲାବେଳେ କମିଶନର କିଭଳି ଦାରୁଠେଙ୍ଗ ଯେଉଁ ଆବର୍ଜନା ଗଦା ତିଆରି କରିଥିଲେ, କିଭଳି ଭାବରେ ଦାରୁଠେଙ୍ଗବାସୀ କରିଥିଲେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ତାକୁ କରୁନୁ, ଆମେ ଏନ୍ଜିଟିର ନିର୍ଦ୍ଦେଶକୁ ସମ୍ମାନ ଦେଉଛୁ। ସେଇଥିପାଇଁ ଦାରୁଠେଙ୍ଗକୁ କିଭଳି ଭାବରେ ସଫା କରାଯିବ, ସେଥିପାଇଁ ବାୟୋ ମାଇନିଂ ମଧ୍ୟ ହେଇଛି। ଆଜି ଟିଟିଏସ୍ରେ ଯେହେତୁ ଦାରୁଠେଙ୍ଗ ବନ୍ଦ ହେଇଛି, ଟିଟିଏସ୍ରେ ଆମେ କିଛି ସମୟ ପାଇଁ ଆବର୍ଜନା ରଖିଥିଲୁ ଟେମ୍ପୋରାରୀ ଭାବରେ, ତାକୁ ଏବେ ପ୍ରୋସେସ୍ କରୁଛୁ ଏବଂ ପ୍ରତିଦିନ 1000 ମେଟ୍ରିକ୍ ଟନ୍ ପ୍ରୋସେସ୍ ହେଉଛି, ଯେଉଁଟାକି ଆମର ଦୁଇଟା ଟ୍ରମେଲ୍ ଏବଂ ଗୋଟେ ଟେରେକ୍ସ ମେସିନ୍ କାମ କରୁଛି। ଆହୁରି ମଧ୍ୟ ଗୋଟେ ଟେରେକ୍ସ ମେସିନ୍ ଆସୁଛି ଖୁବ୍ ଶୀଘ୍ର। 2 ମାସ ଆମେ ସମୟ ଦେଇଛୁ ଲୋକମାନଙ୍କୁ। ଯେମିତି ଦାରୁଠେଙ୍ଗରେ ସମୟ ଦେଇଥିଲୁ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ସେ କାମ ସାରିଥିଲୁ, ଠିକ୍ ସେମିତି ଏଇଠି ମଧ୍ୟ ଆମେ ସମୟ ଦେଇଛୁ ଗ୍ରାମବାସୀଙ୍କ ସହିତ ଯେ 2 ମାସ ସମୟ ଭିତରେ ଆମେ ନିଶ୍ଚିତ ଭାବରେ ଆକୁ ଖାଲି କରିବୁ।